Hello, good morning. Snata daily ଡୋଜ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସକାଳ ମୋର ଗାଁରେ ଷ୍ଟାର୍ଟ ହେଲା। ଏବେ 6ଟା ବାଜିଛି ଆଉ ମୁଁ ଉଠି ସାରିଲିଣି। ସକାଳୁ ସକାଳୁ ଏମିତି ଦୃଶ୍ୟ କଟକରେ ତ ଦେଖିବାକୁ ମିଳେନି, ସେଥିପାଇଁ ଭାବିଲି ଚା କପ୍ଟା ଧରିକି ଏଇଠି ବସିକି ପିଇବି ଆଉ ଏଇଟାକୁ ଟିକେ ଏନ୍ଜୟ କରିବି। ପୁରା ପିସଫୁଲ୍ ଆଉ କାମ୍ ଏନଭାୟରନମେଣ୍ଟ, ତା ସାଙ୍ଗରେ ହାଲକା ହାଲକା ଟିକେ ପବନ ସାଙ୍ଗରେ ଏଇ ଯେଉଁ ସକାଳର ଥଣ୍ଡା ଆଉ ତା ସାଙ୍ଗରେ ସେଇ ଚଢ଼େଇମାନଙ୍କର ବୋବେଇବାର ଆୱାଜ, ହାତରେ ଚା କପ୍ଟିଏ, ଆଉ କ'ଣ ଦରକାର? ସବୁଦିନର ସେହି ବିଜି ଆଉ ଷ୍ଟ୍ରେସଫୁଲ୍ ଲାଇଫ୍ ଭିତରେ ଯଦି ଏମିତି ଜାଗାରେ ମଝିରେ ମଝିରେ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଯାଏ, ତାହେଲେ ଆଉ କ'ଣ ଦରକାର? ସବୁ ଷ୍ଟ୍ରେସ୍ ଦୂର ହେଇଯିବ। ସକାଳୁ ସକାଳୁ ଉଠିଗଲି ଆଉ ବହୁତ ହି ବଢ଼ିଆ ସେ ସକାଳର ମୋର ଚାହାଟାକୁ ମୁଁ ଏଇଠି ବସିକି ଏନ୍ଜୟ କରିକି ପିଇଲି। ଶବ୍ଦରେ ତ ବୁଝେଇ ପାରୁନି କେମିତି ଲାଗୁଥିଲା, ବାସ୍ ଭିଡ଼ିଓଟିକୁ ଦେଖିକି ଆପଣ ଫିଲ୍ କରନ୍ତୁ। ଏଇଠି ଏବେ ଟିକେ ଭିତରକୁ ଆସିଗଲି।
ଚା ହଉଛି ଆମର ସକାଳୁ। ସମସ୍ତେ ଚା ପିଇଲେଣି।
ବୋଉ ବନଉଛନ୍ତି ଚା।
ଅଜାଙ୍କ ପାଇଁ।
ଅଜାଙ୍କ ପାଇଁ। ଏଇଟା ହେଲା ବୋଉଙ୍କର ରେଡିଓ। ବୋଉଙ୍କୁ ରେଡିଓ ଶୁଣିବା ଭାରି ପସନ୍ଦ ଆଉ ଏଇ ରୋଷେଇ ଘରେ ତାଙ୍କର ଏଇ ରେଡିଓଟି ହେଲା ସାଥୀ। ରେଡିଓ ଶୁଣି ଶୁଣି ସେ କେତେ ଯେ କାମ କରି ପକାନ୍ତି, ସେଟା ନ ଦେଖିଲେ ବିଶ୍ୱାସ କରିହବନି। ଏବେ ଆସିଗଲା ଆମର ବ୍ରେକଫାଷ୍ଟ ଟାଇମ୍ ଆଉ ବ୍ରେକଫାଷ୍ଟରେ ଆଜି ଅଛି ପୁରୀ, ବରା, ଆଳୁଚପ, ପିଆଜି ତରକାରୀ। ପୁରୀ, ଆଳୁଚପ, ପିଆଜି, ବରା, ତରକାରୀ। ଖିଆପିଆ ସାରି ବସିଲି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି ବୋଲି, ବଟ୍ ନେଟ୍ ଏତେ ସ୍ଲୋ ଥିଲା କି ଅପଲୋଡ଼ ହିଁ ହେଉନଥାଏ। ଭାବିଲି ବାହାରେ ବସିଲେ ହେଲେ ଟିକେ ନେଟୱାର୍କ ପାଇବ ଆଉ ଅପଲୋଡ଼ ହେଇଯିବ, ବଟ୍ ନା। ଆଉ ତାପରେ ଏଣ୍ଟ୍ରି କଲେ ସିପୁନ ଆଉ ଲଗେଇଲେ ତାଙ୍କର ଦିମାଗ। ଗେସ୍ କରିଲେ ଦେଖିଆ କରୁଛନ୍ତି କ'ଣ ସେ ଏଇଠି। ଛାଡ଼ନ୍ତୁ, ମୁଁ ହିଁ ଆପଣଙ୍କୁ କହିଦେଉଛି। ଆମ୍ବ ଗଛ ଉପରେ ମୋବାଇଲଟିକୁ ରଖୁଛନ୍ତି ତାକି ନେଟ୍ ଟିକେ ସ୍ପିଡ୍ ହବ। ଏଇଟା ନେଇଯା, ମୁଁ ମୋର ଆଉ ଗୋଟେ ନେଇ ଆସିବି। ଦେଖୁଛନ୍ତି ତ କେତେ କଷ୍ଟ କରିବାକୁ ପଡୁଛି ଭିଡ଼ିଓ ଗୋଟେ ଅପଲୋଡ଼ କରିବାକୁ। ଏଇଠି ଦେଖନ୍ତୁ, ନେଟୱାର୍କ ନାହିଁ ବୋଲି ମୁଁ ଆସିକି ଏଇଠି ବାହାରେ ଠିଆ ହେଇକି ଅପଲୋଡ଼ରେ ବସେଇଛି ଆଉ ଫୋନ୍ରୁ କନେକ୍ଟ କରିଛି। ତ ମୁଁ ଆପଣଙ୍କୁ ଦେଖାଉଛି ଫୋନ୍ଟା ଆସିକି କେଉଁଠି ଥୁଆ ହେଇଛି। ଏଇଟା ଦେଖନ୍ତୁ, ଏଇ ଗଛ ଉପରେ ଥୁଆ ହେଇଛି ଫୋନ୍। ଦେଖିଲେ ନା, ଆମ୍ବ ଗଛ ଉପରେ ଫୋନ୍ ଥୁଆ ହେଇଛି। ଏଇଠି ଅଛି ମୋ ଲ୍ୟାପଟପ୍ ଆଉ ଅପଲୋଡ଼ ହେଉଛି। ଛୋଟୁ ଆଣିଦେଲାଣି ଚେୟାର ବସିବା ପାଇଁ। Thank you Chhotu, ତୁ ବସେ, ମୋର ଦରକାର ନାହିଁ। ସତରେ ବି ଆମ୍ବ ଗଛ ଉପରେ ମୋବାଇଲ ରଖିଲା ପରେ ନେଟ୍ ଟିକେ ଆସିଲା। ଆଉ ଏଇ ଖରା ଗରମରେ ପାଖାପାଖି 2 ଘଣ୍ଟା ମୁଁ ବାହାରେ ଠିଆ ହେଲି ଆଉ ତାପରେ ଯାଇକି ଭିଡ଼ିଓଟି ଅପଲୋଡ଼ ହେଲା। ଚାଲନ୍ତୁ ଦେଖିବା ଲାଜକୁଳି ଗଛ କାଇଁ। ଏଇ ଟଚ୍ ମି not. ଛୋଟବେଳେ ଆମେ ଯୋଉଠିକି ବି ଯାଉ, ଏଇ ଲାଜକୁଳି ଗଛ ଦେଖିଲେ ଆମେ ଖାଲି ହାତ ମାରୁ ଏମିତି। ବହୁତ ଦିନ ପରେ ମୁଁ ଆଜି ଏଇ ଗଛ ଦେଖିଲି ଏଇଠି। ଠିକ୍ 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 ଠିକ୍। କେତେ ସାରା ଦେଖୁଛନ୍ତି ନା? ଠିକ୍ ଠିକ୍। ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି ହାତ ମାରିଦେଲାଠୁ। ଠିକ୍ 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 ଠିକ୍। କଣ ଗୋଟେ କହୁଛି ଛୋଟୁ, କହ।
ବାଛୁରୀଟା ଆସିବ, ମୋ ପାଖକୁ ପଳେଇ ଆସିବ।
ର, ମୁଁ ଦେଖେଇ ଦିଏ କୋଉ ବାଛୁରୀ। ସେଇ ବାଛୁରୀ କଥା କହୁଛି ଛୋଟୁ। କଣ କରେ ସିଏ?
ଆସିବ, ସେଇ ମୋ ଗୋଡ ପାଖରେ ରହିବ, ଦେଇକି ମତେ ମୁଣ୍ଡିଆ ମାରିବ। ଖାଲି ମୁଣ୍ଡିଆ ମାରିବ, ଜୋର ଜୋର ମତେ ମୁଣ୍ଡିଆ ମାରେ ଯେ ମୁଁ ତା ମୁଣ୍ଡଟାକୁ ଏମିତି ପେଲିଦିଏ।
ସତ ନା? ଦେଖିଆ କେମିତି ମୁଣ୍ଡିଆ ମାରୁଛି। ଛୋଟୁକୁ ମୁଣ୍ଡିଆ ମାରୁଛି ବାଛୁରୀ। ଦେଖିବା ଚାଲନ୍ତୁ କେମିତି। ମୁଣ୍ଡିଆ ମାରୁଛି ନା ଗୋଡଉଛି?
ମାରିବ।
ଭିଡିଓ କରୁଛି ବୋଲି ଜାଣିକି ଆଉ ମୁଣ୍ଡିଆ ମାରୁନି ବୋଧେ ନା?
ଖାଇଲା ବେଳକୁ ତାକୁ ଆଉଥରେ ସେ ମାରିବ।
ହଁ, ତା ନାଁ କଣ?
ତା ନାଁ ମୁଁ ଦେଇଛି ଗେଲୁଆ।
ତା ନାଁ ଗେଲୁଆ? ଗେଲୁଆ ଡାକିଲେ ଶୁଣିବ?
ଗେଲୁଆ।
ହେଇ ଆସିଲା ତୋ ପାଖକୁ ଗେଲ ହବାକୁ ଗେଲୁଆ। ଫାଇନାଲି ଏଇଠି ଆମର 99% ହେଇଗଲାଣି, ଆଉ 100% ହେଇଗଲେ ଅପଲୋଡ଼ ହେଇଯିବ।
ବହୁତ ହି କଷ୍ଟରେ ଫୋନଟା ଏବେ ବି ସେଇଠି ଅଛି ଗଛ ଉପରେ, ସେଇଟା ଫୋନ। ଏଇଠି ସଂକ୍ରି କାଟୁଛି ପଣ। ବୋଉ ବାଡ଼ିରୁ ଧରିକି ଆସିଛନ୍ତି ଭେଣ୍ଡି ଆଉ ବାଇଗଣ, ୟାକୁ ଏବେ ପୋଡ଼ିବେ ବୋଉ, ଆଉ ଗୋଟେ ପାଗ ହବ ପଖାଳ ପାଇଁ। ଏଇଠି ଆମର ଥୁଆ ହେଇଛି ଆମ୍ବୁଲ, ଏଇଟା ଗୋଟେ ପାଗ ହବ, ରସୁଣ କଞ୍ଚା ଲଙ୍କା ଚକଟା ହେଇକି ତୋରାଣୀ ପଡ଼ିଛି। ଏଇ ବୋଉ ଗ୍ୟାସ୍ ଲଗେଇଲେ, ପୋଡ଼ିଦେବେ ଏବେ ବାଇଗଣକୁ ଭେଣ୍ଡି। ମତେ ଭେଣ୍ଡି ପାଗ ବହୁତ ପସନ୍ଦ।
ତିନିଟା, ମୁଁ ଛୋଟଟା ହେଇନି।
ଚାଲ ତୁ ଖାଇଦେ।
ମୁଁ ଥରେ ଭେଣ୍ଡି ପୋଡ଼ା କଲି ଯେ ଫାଷ୍ଟ ଥର ଯେବେ ପୋଡ଼ି ପୋଡ଼ି ତାକୁ ପୁରା କାଳିଆ, ମନେ ଅଛି ମାମା, ପୋଡ଼ି ପୋଡ଼ି ତାକୁ ପୁରା କାଳିଆ କରିଦେଲି, କିଛି ଆଉ ନଥିଲା ଭେଣ୍ଡି। ମୁଁ ଭାବିଲି ଆଉ ସିଝି ନଥିବ, ତାକୁ ପୋଡ଼ି ଚାଲିଲି, ପୁରା କାଳିଆ ହେଲା ଯାକେ। ବାଡ଼ି ଭେଣ୍ଡି ପୋଡ଼ା ହେଇକି ହବ ପାଗ। ବାସିଲାଣି ନା, ପୋଡୁ ପୋଡୁ ବାସିଲାଣି।
ଭାରି ବାସ୍ନା।
ଆଜି ଖାଇବାଟା ମଜା ଆସିବ।
ତଳେ ବସିକି ଖାଇବା।
ହଁ, ତଳେ ବସିକି, ତାକୁ କଣ ଟେବୁଲରେ ଆଉ ପଖାଳ ଖାଇବାରେ କଣ ମଜା ନା। ବାସି ପଖାଳ।
ଶୁଙ୍ଗୁ।
ଶୁଙ୍ଘିବି?
ବାସ୍ନା ହଉଛି ନା କେମିତି ତତେ?
ହଁ, କି ବାସ୍ନା, ବଢିଆ ବାସ୍ନା। ମୋର ସେତିକି ଭାତ ବୋଉ, ଖାଲି ତୋରାଣୀ ଅଧିକା। ହଁ।
କଞ୍ଚା ଲଙ୍କା, ଲୁଣ।
ହଁ, ଭେଣ୍ଡି ହେଇଗଲା ପୋଡ଼ା।
କରୁଛି ଦିନେ ଚଖାନ୍ତାନି ନା ଟେବୁଲରେ ଖାଇବ ଆରାମରେ।
ଆ ଛୋଟୁ, ତଳେ ବସିବା, ତଳେ ବସିବା। ହଁ, ଆମର ପଖାଳ ରେଡି, ଭେଣ୍ଡି, ଏଇଠି ମାଛ ଭଜା, ବିହନ ଭଜା, ଆମ୍ବୁଲ ପାଗ ହବ, ବାସି ପଖାଳ, ଆଉ ଏଇଟା ଭେଣ୍ଡି ପାଗ ହବ। ହେଲା, ବାକି ଖାଇଲା ବେଳକୁ, ପାଗ ହେଲା ବେଳକୁ। ଆମର ହେଇଗଲା ପଖାଳ, ଆମ୍ବୁଲ ପାଗ, ଭେଣ୍ଡି ପାଗ, ଗୋଟେ ଆମ୍ବ, ତା ସାଙ୍ଗରେ ବିହନ ଭଜା, ମାଛ ଭଜା, ପିଆଜ। ମାଇଁ ଆଣିକି ଦେଲେ ବଡ଼ି ଚୁରା। ପଖାଳ ବଢ଼ିଆ ପଖାଳ, ବହୁତ ଟେଷ୍ଟି। ଏମିତି ବାସି ହେଲେ ଖାଇବାକୁ ନେଇ ଆସିବୁ। ଏଇଠି ବି ସିପୁନକୁ ଟିକେ ଫୁର୍ସତ ନାହିଁ, ସିଏ ତାଙ୍କର କାମରେ ବିଜି। ଆମେ ଆଜି ହିଁ 4ଟା ବେଳେ ବାହାରିକି ଆସିଯାଇଥାନ୍ତୁ, ବଟ୍ ସିପୁନଙ୍କର ଏତେ ମିଟିଂ ଆସିଲା କି ଆମେ ଆସିପାରିଲୁନି, ରହିଲୁ ଆଉ କାଲି ବାହାରିବୁ। ଏବେ ଦେଖନ୍ତୁ, 3ଟା 3:30 ପାଖାପାଖି ହବ ଆଉ କେତେ ଜୋର ବର୍ଷା ଷ୍ଟାର୍ଟ ହେଇଗଲା। କଣ ଲାଭ ନା। ଏଇଠି ଛୋଟୁ କରିକି ଆଣିକି ଦେଇଛି ଚା ମତେ। ଏଇଠି ଚା ଛୋଟୁ ବନେଇଛି ତା ପାଇଁ ଆଉ ମୋ ପାଇଁ ଚା ବନେଇକି ଆଣିଛି ଛୋଟୁ। ଆଉ ଏତେ ଟେଷ୍ଟି ଚା ସେ ବନେଇଛି, ୱାଓ ଛୋଟୁ, ପୁରା ବହୁତ ହି ଟେଷ୍ଟି ଚା। ସେ ଚା ଶିଖିଛି ବୋଲି ମୋ ପାଇଁ ଚା କରିକି ଆଣିକି ଦେଇଛି। Thank you Chhotu.
ଖିଆପିଆ ଖତମ ହେଇଗଲାଣି ଆଉ ଏବେ ବହୁତ ରାତି ବି ହେଇଗଲାଣି, ତ ଆମେ ଚାଲିଲୁ ଗୋଟେ ଲୁଡୁ ମ୍ୟାଚ୍ ହେଇଯିବ ଆଉ ତାପରେ ଶୋଇଯିବୁ।
ଯାହାହେଲେ ଗୋଟେ ହେଲେ ତ ଛଅ।
ଆଉଥରେ ପକା, ଛଅ ପକା। ଛଅ।
ଦି ଛଅ ହେଲା। ଦି ଛଅ ତ ନଥିଲା।
ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ରହିଲି, ବାଏ।